ଟ୍ୟୁସନ୍ ସାରିକି, ମାନେ ଟ୍ୟୁସନ୍ କମ୍ପ୍ଲିଟ୍ ହେଇଗଲା, ତ ମୁଁ ବର୍ତ୍ତମାନ ଯାଉଛି ମାଛ ମାର୍କେଟ। ତ ଆଜି ମାଛ କିଣା ହବ। ମାଛ କିଣି ତ ମୁଁ ଯିମି, ଆଉ କିଏ ଯିବେନି। ମୋତେ ଭାଜି ପଠେଇ ଦେଇଛନ୍ତି, ନହେଲେ ତ ମାଛ ଭାଜିବା କ'ଣ, ମାଛ ଚିହ୍ନିବା ଜାଣିନି। କ'ଣ ହେଉଛି ଦେଖିବା, ଆଉ ଚିହ୍ନା ପରିଚୟ ଲୋକ ଯଦି ମିଳିଗଲେ ତାହେଲେ ଭଲ କଥା ହବ। ତ ଟ୍ୟୁସନ୍ କାମ ସାରିକି ଆଇଲି ଆଉ।
ଆରେ ବାବା, କେତେ ବାଟ ମାଛ ମାର୍କେଟ କେତେବେଳେ ଆସିବ? ଯାହା ହଉ, ପଚାରି ପଚାରି ମାଛ ମାର୍କେଟରେ ପହଞ୍ଚିଗଲି। ଏବେ ଯିବା ଆମ୍ଭେ ମାଛ କିଣିବାକୁ। ଭାଇ ସାହେବ, କି ମାଛ, ବଡ଼ ବଡ଼ ମାଛ ଅଛି। ଏଇଟା କି ମାଛ ମୁଁ ଜାଣିନାହିଁ। ଘରେ ପହଞ୍ଚିଲେ ମାମାକୁ ପଚାରିବି। ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, ବର୍ତ୍ତମାନ ନେଇ ଆସି ସାରିଲେଣି ମାଛ। ଚାଲନ୍ତୁ ଘରକୁ ଯିବା, ମାମାକୁ ଦେଇଦେବା, ସେ ରୋଷେଇ କରିବ। ମାଛ ଆଣିକି ରଖିଦେଇଛି ଘରେ। ତ ଚାଲନ୍ତୁ ଟିକେ ରେଷ୍ଟ କରିଦେବା। ମାମା ବର୍ତ୍ତମାନ ମାଛକୁ ମ୍ୟାରିନେଟ୍ କରୁଛି। ଭାକୁର ମାଛ।
ଭାକୁର ମାଛର ଆଜି ଝୋଲ ଖାବେ।
ହଁ, ବାংলা বলবে, हमको तो ना হবে। ମତେ ତ ବଙ୍ଗାଳୀ ଆସେନି, ତୁ କହିଲେ ମୁଁ କିଛି ବୁଝିପାରିବି। ତ ମାମା ମ୍ୟାରିନେଟ୍ କରୁଛି।
ଦେଖନ୍ତୁ।
ହେଇଛି। ତ ସାଙ୍ଗମାନେ, ମାମା ତ ଏଇଖିଣା ମ୍ୟାରିନେଟ୍ କରିକି ରଖିଛି। ତ ବର୍ତ୍ତମାନ ମୁଁ ଯେମିତି ଗାଧେଇବାକୁ, ଟାଇମ୍ ହେଇଗଲାଣି 11ଟା, ଟାଇମ୍ ବହୁତ ଡେରି ହେଇଗଲାଣି। ତ ଯିବା ଗାଧେଇବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ, ମୁଁ ଯାଏ, ମୁଁ ରୋଷେଇ ଘରେ କୁଆଡ଼େ ପଶିଲେଣି। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସିସାରିଲିଣି। ଆଉ ମାମା ଏଇଠି ବସିକି, ନା ବସିକି, ମାମା ଏଇଠି ରାନ୍ଧୁଛି କ'ଣ ବିହନ। ଦେଖନ୍ତୁ ଆପଣମାନେ, ମାମା ବିହନ କରୁଛି,
ବିହନ ବରା।
ବିହନ ବରା। ଏଠି ଅଧା କରିଦେଇଛି, ଅଧା ବାଡ଼ି ଅଛି। ଆଉ ମାଛ ମ୍ୟାରିନେଟ୍ ପାଇଁ ରଖା ହେଇଛି। ମାମା କୁହେ, ମାମା ଖାଇବା ବାଢ଼।
କଣ ଖାଇବୁ ଲୋ?
ପଖାଳ କରିଦେ, ମାଛ ତ ଅଛି। ଆଉ
ପଖାଳ ଖାଇବୁ?
ନା ଆଉ କ'ଣ ଖାଇବା କରିଥିଲୁ?
ନା, ସେ ସୁଜି କରିଥିନି, ଖାଇବୁନି ତ।
ନା।
ଆଉ ଯୋଉ ମାଛ ବରା ଆଉ ୟାକୁ ଖାଇଦେ।
ବିହନ।
ବିହନ ବରା।
ଆଉ କ'ଣ ଅଛି? ଟମାଟୋ ଫମାଟୋ ଟିକେ ଚକଟିକି ଦେଇଦେ।
ନା, ତା ଦେହରେ ଭଲ ଲାଗିବନି। ପିଆଜ ଖଣ୍ଡେ ନେଇ କୋଉ ଟିକେ ଖାଇବୁ, ତାପରେ
ମାନେ ମାମା ପକେଇ ଦେଇଛି ମାଛ ଭାଜିବା ପାଇଁ, ଆଉ ଫଟ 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 ହଉଛି। ସାଙ୍ଗମାନେ, ବର୍ତ୍ତମାନ ବିହନ, ପିଆଜ ଆଉ ରସୁଣ ଆଉ ପଖାଳ। ପଖାଳ ସାଙ୍ଗକୁ ମାଛ ବିହନ କୋଉ ଭଳିଆ ଲାଗୁଛି ଦେଖିବା। ଆଉ ଖାଲି ମାଛ ବିହନ କୋଉ ଭଳିଆ ଲାଗିବ, ମାମାକୁ ତ କହିଲି ପିଆଜ ମାନେ ଟିକେ ତା ଦେହରେ ଲେମ୍ବୁ ଫେମ୍ବୁ ଆଉ ଲଙ୍କା ଟିକେ ଚିପୁଡ଼ିକି ତା ଉପରେ ଯୋଉ ମାଛ ଭଜା ତ ଏଇଖିଣା ପକେଇଲା, ଆଉ ସେଇଟା କରିଦେଇଥିଲେ ଖାଇ ଦେଇଥାନ୍ତେ। ଆଉ କିନ୍ତୁ ବହୁତ ଜୋରସେ ଭୋକ ଲାଗିଲାଣି, ପ୍ରବଳ ଜୋର, ଆଉ ଅପେକ୍ଷା କରିହଉନି।
ଆଉ ଅପେକ୍ଷା କରିବୁ।
ତ ସାଙ୍ଗମାନେ, ପଖାଳ ପୁରା ରଡ ପୁରା ଗଜବ ଦେଖାଯାଉଛି। ତ ସାଙ୍ଗମାନେ, ପଖାଳ ସହିତ ମାଛ ବିହନ,
ଲଗେଇ
ବଢିଆ ଲାଗୁଛି,
ଏମିତି ନ ପକେଇନି।
ବଢିଆ ମାନେ ଅଲଗା ଟାଇପ୍। ୟା ସହିତ ବିହନ ଗୋଟେ ଯଦି ଲଗେଇ ଖାଇବା କୋଉ ଭଳିଆ ଲାଗିବ, ରସୁଣ ଲଙ୍କା କଞ୍ଚା ଲଙ୍କା, ବଢିଆ ବାସୁଛି କିନ୍ତୁ। କ'ଣ ଲାଗୁଛି ମୋ ପୁରା କଷ ରାଗ ହେଇଛି ପ୍ରବଳ, ବଢିଆ ଲାଗୁଛି। ସାଙ୍ଗମାନେ, ଆମର ମାଛ ତରକାରୀ ବଢା ହେଲାଣି, ମାଛ ବି ବଢା ହଉଛି, ଆଉ ବଢିଆ ଦେଖାଯାଉଛି କିନ୍ତୁ। ନା କ'ଣ ମାମା?
ହୁଁ।
ଖାଇନେ କୋଉଭଳିଆ ଲାଗିବ ସେଇଟା ମାମା ଭାବୁଛି, ଭଲ ଲାଗିବ କି ଖରାପ ଲାଗିବ। ମୁଁ ତ ତାକୁ ସବୁବେଳେ କହୁଛି ତୋ ହାତ ରନ୍ଧାଟା ଠିକ ଅଛି, ଭଲ ଲାଗୁଛି ସବୁବେଳେ।
ହୁଁ।
ସିଏ ଖାଲି ସବୁବେଳେ ଚିନ୍ତା କରିବ, ଖାଇବା କରିଦବ, ତାପରେ ଚିନ୍ତା କରିବ।
ସେଟା ସମସ୍ତେ ଖାଇକି ଖୁସି ହେଲେ ଯାଇକି ଭଲ ଲାଗେ କି ଖରାପ ଲାଗେ। ରାନ୍ଧି ଦେଇକି ମୁଁ ରାନ୍ଧି ଦେଇଛି, ଭଲ ହେଇଛି ବୋଲି କେମିତି ଗ୍ୟାରେଣ୍ଟି ଦେଇଦେଲି?
ଏଇଟା ମୁଁ ଗ୍ୟାରେଣ୍ଟି ଦେଇଦେବି ଭଲ ହେଇଥିବ।
ହଉ, ତାର ଗ୍ୟାରେଣ୍ଟି ଦେ।
ମୁଁ ବାସ୍ନା ସବୁରୁ ଜାଣିଦେବି। ତ ଭାତ ବଢ଼ା ହେଇଗଲା, ଏବେ ଖାଇବା ଚାଲନ୍ତୁ। ମାଛ ତରକାରୀ ଦେଖନ୍ତୁ କ'ଣ ଗଜବ ଗଜବ ପେଟି ପିସ୍, ଓ ବଢ଼ିଆ ଦେଖାଯାଉଛି। ଝୋଳ ଢାଳିବା ଟିକେ ଦେଖିବା, ଝୋଳ ସହିତ ଆଳୁ, ଟମାଟର।
କଣ?
ଓ ବଢ଼ିଆ ଲାଗୁଛି। ମାଛଟା ଖାଇକି ଦେଖିବା। ବାহ, କେତେ ସୁନ୍ଦର ଲାଗୁଛି। ଟାଇମ୍ ହେଇଗଲାଣି ଆଉ ମାମା
ଘିଅରେ ବ୍ରେଡ୍ ସେକି ଦେଇଛି,
ଘିଅରେ ବ୍ରେଡ୍ ସେକି ଦେଇଛି। ଏଇ ଦେଖ,
ଚିନି ଦେଇ ଖାଇଦେ। ଆଉ
ଘିଅ ବ୍ରେଡ୍ ଆଉ ଚିନି ବଢ଼ିଆ ଲାଗୁଛି। ଆମେ ରୁଟି ବେଲୁଛି ଆଉ ସେକିବା ପାଇଁ ରଖିଛି। ଆଉ
ତୋ ପାଠ ପଢ଼ା ସରିଲା?
ମୁଁ କ'ଣ ଖାଇବି?
ଭାତ
ଭାତ ଆଉ ମାଛ
ମାଛ କରିନାହିଁ, କରିମି ଆଉ।
ଭଜାଟା ରହିଛି ବୋଧେ ଅଧା। ନିଦ ଲାଗିଲାଣି ମତେ ଶୋଇକି,
ଶୋଇଲା ଯୋଉଦିନ ବେଶୀ ନିଦ ଲାଗେ।
ମତେ ତ ବେଶୀ ଲାଗୁଛି, ମୁଁ ସେଇଥିପାଇଁ ଶୁଏନି।
ଗଲା କି ନା ଟ୍ୟୁସନ? ଇଏ
କ'ଣ
ଟ୍ୟୁସନ ଯାଇଥିଲା ନା ଇଏ?
ଟ୍ୟୁସନ୍ ନଥିଲା ପା ଆଜି?
ହଁ।
ବର୍ଷା ହଉଥିଲା ନା, ଟ୍ୟୁସନ୍ ନାହିଁ। ସାର୍ ମେସେଜ କରିକି କହିଦେଇଥିଲେ ଟ୍ୟୁସନ୍ ହବନି। ତ ରୁଟି ବନା ଚାଲିଛି। ଆଉ
ହୁଁ, ହେଇନି।
ହେଇଗଲାଣି ଗୋଟେ ପାଗ। ପିଆଜ ଲଙ୍କା କଞ୍ଚା ଲଙ୍କା ଭଜା ହଉଛି। ଆଉ ଓ ଝରକା ଖୋଲିଦେବି ନା, ଗ୍ୟାସ୍ ହେଇଗଲାଣି।
ମଶା ସବୁ ଅଛି, ମଶା ପଳେଇ ଆସିବେ।
ହୁଁ, ବାଟଣା ମାମା ବାଟିକି ରଖିଦେଇଥିଲା। ମାମା ପୁରା ରଗଡ଼ ପୁରା କଷି ଦେଇଛି। ଆଉ ଓ ବଢିଆ ବାସୁଛି, ପୁରା ଘର କମ୍ପଉଛି।
ସେଇଥିପାଇଁ ଦୌଡ଼ିକି ଚାଲି ନା କଣ?
ସେଇଥିପାଇଁ ଦୌଡ଼ିକି ପଳେଇ ଆସିବି ନା। ଆଉ
ନହେଲେ ନାଇଁ ଘରେ ପଶିଥିବୁ।
ୟାରେ ଦହି ଟିକେ ପକେଇ ଦଉନୁ, ଚିକେନ ତରକାରୀ ଯେମିତି ପକା ହୁଏ।
ମସଲାଟା ହେ ସେ ଅଲଗା, ଇଏ ସିଏ ଅଲଗା ମାଛ। ସେ ସବୁ ଜିନିଷରେ କଣ ଅଛି ନା ମାଛରେ ସବୁ କୋଉ ମାଛର କୋଉ ସବୁ ପ୍ରଣାଳୀରେ। ଆଇଁଷ ଧୋଇବେନି ହାତ ଯା ବାପା ନେଇଗଲାଣି। କୋଉ ମାଛରେ କଣ?
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିନେ ଭଲ ହେଇଥାନ୍ତା,
ଟମାଟୋ ଗ୍ରାଇଣ୍ଡିଙ୍ଗ।
ଲୋକ କରନ୍ତି।
ମୋତେ ଟିକେ କଞ୍ଚା ଲଙ୍କା ଦେଇଦେବୁ,
ଦେଇଛି।
ପୁରା ଚକୁଟିକି ଖାଇମି, ବୁଝିଲୁ ନା?